ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ 2 ଦିନ ହେଲା ଆଉ କିଛି ବି ଭିଡ଼ିଓ ବନେଇ ନଥିଲା। ଆଉ ସମସ୍ତଙ୍କ ଦେହ ଏବେ ଟିକେ ଭଲ ଅଛି। ନାନୁ ଦେହଟା ଭଲ ହେଇଗଲାଣି, କିନ୍ତୁ ସକାଳୁ ଉଠିଲେ କହୁଛି ମୋ ଗୋଡ଼ଟା କାହିଁ କାଟୁଛି। କାହିଁକିନା ସିଏ ଭାତ ଖାଇଥିଲା ଯାଇକି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଭାତ ଖାଇଥିଲା, ଆଜି ଆସିକି ରବିବାର ହେଲାଣି। ଆଉ କାଲି ଦ୍ୱିପହରେ ଯୋଡ଼େ ଖୁଆଇଥିଲି। ତ ସକାଳୁ ଯେତେବେଳେ ଶୋଇକି ଉଠୁଛି, କହୁଛି ମୋ ଗୋଡ଼ଟା କାଟୁଛି। ଆଉ କ'ଣ ପାଇଁ ହେଉଛି କ'ଣ ନାହିଁ, ତାକୁ ନେଇକି ଦେଖେଇବାକୁ ହେବ ଟିକେ ଡାକ୍ତରକୁ। ଆଉ ତାର ବି ଟିକେ ଭଲ ଅଛି ଏବେ, ଜ୍ୱରଟା ଭଲ ଅଛି, କିନ୍ତୁ ଥଣ୍ଡା ଟୋଟାଲି ଛାଡ଼ୁନି। ତ ଏଇଠି ଖେଳୁଛନ୍ତି ଦୁଇ ଭାଇ ଯାକ। ତ ଏଠି ବସିକି ଦୁଇ ଭାଇ ଯାକ ଖେଳୁଛନ୍ତି। ନା ନା, ଟିକେ ଭଲ ଲାଗୁଛି ଟି? ଦେହ ଭଲ ଅଛି ଟି? ଗୋଡ଼ ଯେଉଁ କାଟୁଥିଲା ଭଲ ଅଛି? କ'ଣ ଖେଳୁଛ?
ଆମେ ହୋଟେଲ।
ହୋଟେଲ ହୋଟେଲ ହୋଟେଲରେ କ'ଣ ରାନ୍ଧୁଛ ଲୋ?
ଆମେ କଣ ନବୁ?
ମୁଁ ତୁ ୱେଟର। ମୁଁ ନେବି ଏବେ ମାଛ, କାହିଁକିନା ଚିକେନକୁ ବାର୍ଡ଼ ଫ୍ଲୁ ହେଇଛି ନା। ମାଛ। ଗୁନା ତ କନ୍ଦାନି, ତା ଦେହ ଭଲ ନାହିଁ।
ଟଏଲେଟ୍ ସଫା କରିବୁ।
ସେଇଟା ଗଗ ପିଲାଟା, ଆଉ କ'ଣ କହିବ କି?
ନହେଲେ ନେଇକି ବାଡ଼ିକି ଥୋଇବ ହେଲା।
ତା ଦେହ ଭଲ ନାହିଁ, ତ କନ୍ଦାନି ମୁଁ କହୁଛି।
ସିରିଞ୍ଜରେ ଚିକେନ ମସଲା ଚିକେନ ଭିତରେ ସିରିଞ୍ଜ।
ଏ ଭଲ ଲାଗୁଛି ଟି ନା? ହସିଦେଲା ଟିକେ, ଟିକେ ନମସ୍କାର କରିଦେଲା। ତ ଚାଲିଛି ତାଙ୍କ ଦୁଇ ଭାଇଙ୍କର ଖେଳ। ମୋର ଖାଲି ଭାତଟା ହେଇଛି, ଆଉ ଭାତଟା ହେଇଗଲାଣି, ଆଉ କିଛି ହେଇନି। ଗୁନୁ ବାବା ଯାଇଛନ୍ତି କ୍ୟାଣ୍ଟିନ୍। ତ ସବୁ ସଇଲାଣି, ଯେହେତୁ ଆସିକି ଆର ମାସରେ ଆସିଥିଲା ଯାଇକି ରାସନ ଫାସନ ତ ସବୁ ଶେଷ, ସେଥିପାଇଁ କ୍ୟାଣ୍ଟିନ୍ ଯାଇଛନ୍ତି। ଆଉ ସିଆଡ଼ୁ ରିଲାଏନ୍ସ ସ୍ମାର୍ଟ ବି ଯିବେ, ସେଠୁ କ'ଣ ସବୁ ଏମିତି ଜିନିଷ ଆଣିବେ, ଆଣିକି ଆସିବେ। ଆଉ କିଛି ବି ଆସିନି ଆମର ଆଜି, ମାନେ ଆଇଁଷ କିଛି ଆସିନି, ଯେହେତୁ ରବିବାର। ସିଆଡ଼ୁ ଆଣିକି ଆସିବେ କି କ'ଣ କରିବେ ମୁଁ ଜାଣିନି। ମୁଁ ଭାତ କରିକି ବସିଛି। ଆଉ ମୁଁ ନା କାହିଁ ତାକୁ କନ୍ଦଉଛୁ? ପ୍ଲିଜ୍ ଟିକେ ଖେଳା, ତାକୁ କନ୍ଦାନି। ଆଉ ଚିକେନ୍ ଫିକେନ୍ ତ ଆସୁନି ଘରକୁ, ସେଇ ମାଛ ଆସିବ। ତ କ'ଣ ଆଣିବେ କ'ଣ ନାହିଁ, ବସିଛି ଏଠି ଭାତ ରାନ୍ଧି ଦେଇକି କାମ ଛିଣ୍ଡେଇକି ସବୁ। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ଟିକେ ଦେହ ସମସ୍ତଙ୍କର ଭଲ ଅଛି, କେବଳ ଗୁନୁକୁ ଛାଡ଼ିକି ଆମେ ସମସ୍ତେ ପଡ଼ିଛୁ। ତେଣୁ ଗୁନୁକୁ ମନା ହେଉଛି, ଗୁନୁ ତୁ କିଛି ବି ମାନେ ଥଣ୍ଡା ଫଣ୍ଡା ପାଣି ପିଇନି କି କିଛି କରନି, କାହିଁକିନା ଏକ୍ଜାମ୍ ଆଗକୁ ଆସୁଛି। ଏମିତି ସବୁ କଥା। ତ ଗୁନୁ ବାବା ଆସିଗଲେ। ସେ କିନ୍ତୁ ସିଆଡ଼ୁ ମାଛ ଆଣିକି ଆସିନଥିଲେ, ଏଇଠୁ ଯାଇକି ଟିକେ ମାଛ ଆଣିକି ଆଇଲେ। ଆଉ ଏତେ ବେଳ ହେଲାଣି ଯେହେତୁ, ତ ରୋହି ମାଛ ହିଁ ଆଣିଛନ୍ତି, ନହେଲେ କେତେବେଳେ ରୋହି ଫୋହି ଆସେନି। ତ ଏଠି ଭାଜି ସାରିଲାଣି ବୋଧେ, ଆଉ ଏଠି ଭଜା ଚାଲିଛି। ଭାଜିକି ଫାଷ୍ଟ ନାନୁକୁ ଖୁଆଇଦେବି, କାହିଁକିନା ସକାଳୁ ସେ କେବଳ ଗୋଟେ କେକ୍ ହିଁ ଖାଇକି ଅଛି। ତ ତାକୁ ଭାତ, ଡାଲି, ମାଛ ଭଜା ଟିକେ ଖୁଆଇଦେବା। ତ ତାକୁ ଖୁଆଇ ସାରିକି ଆମେ ଖାଇବୁ।
ଖରା ସମ୍ଭାଳି ହେଉନଥିଲା, ବର୍ତ୍ତମାନ ଦେଖନ୍ତୁ କେମିତି ଧୁମ ପବନ। ଆମ ତୁଳସୀ ଗଛ ଶୋଇ ପଇଲା। ତୁଳସୀ ଗଛ ଗେଟ୍ରେ ଆସିକି ଲାଗିଗଲା। ବର୍ଷା। ଧୁମ ପବନ ଚାଲିଛି। ଯେମିତି ବାତ୍ୟାରେ ଧୁମ ପବନ ହେଇଥିଲା, ସେମିତି ଆସୁଛି।
ତ ଦେଖନ୍ତୁ, ଏତେ ଜୋରସେ ପବନ ହେଉଥିଲା, ବର୍ଷା କେତେ ଜୋରସେ କାଚିକି ହେଉଛି। ଏ ତାର ଫାର ଛିଣ୍ଡିକିରି ଆମ ତୁଳସୀ ଗଛ କେମିତି ଓଲଟିକି ପଇଲାଣି। ତାର ଛିଣ୍ଡିକି ଆସିକି ଏଠି ସବୁ। ପବନ କେତେ ଜୋରସେ ହେଉଛି। ଆଉ ସତରେ ବାତ୍ୟା ହେଲା ଭଳିଆ ହେଉଛି। ତ ପବନରେ କେହି ସବୁ ଦେଖନ୍ତୁ ଉଡ଼ିକି ସବୁ ପଡ଼ିଛି।
ଟିଣ ଫିଣ ସବୁ ଉଡ଼େଇଛି।
କେତେ ଜୋରସେ ବର୍ଷା, ତା ସାଙ୍ଗକୁ ପବନ।
ତ ସାଙ୍ଗମାନେ, ଟାଇମ୍ ଆସିକି ସନ୍ଧ୍ୟା ହେଲାଣି। ଆଉ ଦେଖେଇଥିଲି ତ ଆପଣମାନଙ୍କୁ କେତେ ଜୋରସେ ବର୍ଷା ପବନ ହେଇକି ପୁରା ବାତ୍ୟା ହେଇକି ଗଛପତ୍ର ସବୁ ଭାଙ୍ଗିକି ପଡ଼ିଥିଲା। ଆଉ 4ଟା ବେଳକୁ ଟିକେ ବର୍ଷା ଛାଡ଼ିଲା। ଆଉ 4-5 ଦିନ ହେଲା ଯେହେତୁ ନାନୁ ଦେହଟା ଭଲ ନଥିଲା, ତ ଘର ଭିତରେ ରହୁଥିଲା, କୁଆଡ଼େ ଟ୍ୟୁସନ୍ ସ୍କୁଲ ସବୁ ତାର ବନ୍ଦ ଥିଲା। ତ ସେଥିପାଇଁ ପିଲାଟା ପୁରା ଘରେ ବସି ବସି ଚିଡ଼ଚିଡ଼ା, ଟିକେ ବୋର୍ ହେଇଯାଉଥିଲା, ମାନେ ଜମା ବି ମାନେ ତା ମୁହଁରେ ଟିକେ ହସ ନଥିଲା। ସେଥିପାଇଁ ତା ବାବାକୁ କହିଲା ଆଜି ଟିକେ ପାର୍କ ଯିବାକୁ। ତ ତା ବାବା ତାକୁ ନେଇକି ପାର୍କ ଯାଇଛନ୍ତି। ଟିକେ ବୁଲାବୁଲି କରିକି ପାର୍କରେ ଖେଳାଖେଳି କରିକି ଟିକେ ଏନ୍ଜୟ କରିକି ଆସିବ। ଆସିଲେ ତାକୁ ଟିକେ ଭଲ ଲାଗିବ। ତ ସକାଳୁ କିନ୍ତୁ ଜ୍ୱରଟା ତ ଭଲ ହେଇଗଲା, କିନ୍ତୁ ସକାଳୁ କହୁଥିଲା ଗୋଡ଼ଟା ମାନେ ପ୍ରବଳ ଜୋରସେ କାଟୁଛି। ଆଉ ଏଇନା ଗୋଟେ କିନ୍ତୁ ଭଲ ଅଛି, ସେଥିପାଇଁ ଯାଇଛି ଖେଳାଖେଳି କରିକି ଆସିବ। ତ ଆଉ ଏ ପାର୍କଟି ତ ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଯଦି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ।
ନାନୁ, ଭଲ ଲାଗିଲା ଏଥରକ? ଭଲ ଲାଗିଲା? ଯିବାରି। ନାନୁ ଆସିଗଲେ ଆମର ସ୍ଲାଇଡ୍ ପାଇଁ। ସେପଟେ ବଙ୍କରେ ପଶ, ଡାହାଣକୁ ଡାହାଣକୁ, ସେଥିରେ ପଶିକି ଚାଲ ଭିତରକୁ। ହଁ, ସେଥିରେ ଗଳିକି ଚାଲ, ସେପଟେ ସ୍ଲାଇଡ୍ କରିବ। ପାଣି କାଇଁ ମା? ପାଣି ଅଛି? ହଁ, ପାଣି ଅଛି, ପଳା। ଓ ଚାଲ, ସେପଟେ ଚଢ଼, ସେପଟେ ଚଢ଼। ଚାଲ ନାନା, ପୁରୀ ଚାଲ। ଏପଟକୁ, ଏପଟକୁ ନାନୁ, ଏପଟକୁ ଆସ, ଏପଟେ ଆସ ନାନା, ନାନା। ଆରେ ଓଲଟା ନା, ଓଲଟା ନା, ଓଲଟା। ସେ ଆସୁଛନ୍ତି, ପିଲା ଆସୁଛନ୍ତି। ନା ନା, ଚଢ଼ ନାହିଁ ସେଥିରେ ଆଉ। ଚାଲ। ଆସ। ଓହୋ, ପଡ଼ିଗଲା। ଚାଲ ଚାଲ, ପୁରୀ ଚାଲ। ଆସ ନା, ଆସ ଆସ। ନାନୁ, ଏଇଟା ଦେଖ, ଏଇଟା ଦେଖ। କହ ଗାଇସ୍, ଆମର ସଇଲା କହିଦିଅ, କହିଦଉନ। ଆମ ଘରକୁ ଯାଉଛୁ କହୁନ। ଏ ବାଲି ପକୋଡ଼ା ଗୋଟେ ନାହିଁ। ହଁ।
ଇଏ କରୁଛନ୍ତି, ଇନସଲ୍ଟ କରୁଛନ୍ତି, ଅପମାନ ଅବମାନନା କରୁଛନ୍ତି, ଅପମାନ କରୁଛନ୍ତି, ମିଥ୍ୟା କଥା କହିକି ଆମ ସ୍କୁଲ
ଆମର ବର୍ତ୍ତମାନ ନାନୁ ବାବୁଙ୍କର ଶେଷ ହେଲା ପାର୍କ ବୁଲା। ହଁ, ପାର୍କ ବୁଲା ଶେଷ ହେଇଗଲା। କହୁନ, ଇଆଡ଼େ ଦେଖ, ଇଆଡ଼େ ଦେଖୁନ। ତ ଆମର ପାର୍କ ବୁଲା ଶେଷ ହେଇଗଲା। କହିବେନି କିଛି ଆଜି?